Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଟା ଆମେ ସେକେଣ୍ଡ ଏକ୍ସରସାଇଜ ପାଇଁ ବେସିକ୍ କନସେପ୍ଟ ଦେଖୁଥିଲୁ, ଯୋଉଟା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆମେ ଶିଖିଛୁ। ଆଜି ଆମେ କ'ଣ କରିବା? ବେର୍ନୁଲିସ୍ ଡିଫରେନ୍ସିଆଲ ଇକ୍ୱେସନ ହେଲା, ବେର୍ନୁଲିସ୍ ଇକ୍ୱେସନ ବି କୁହାଯାଏ, ସେଇଟାକୁ ଆମେ ଶିଖିବା। ହେଲା, ଆକ୍ଚୁଆଲି ତା ବିଷୟରେ ଏତେ ଡିଟେଲ କିଛି ବୁକ୍ରେ ଦେଇନି, ଫିର ବି ଗୋଟେ କ୍ୱେଶ୍ଚିନ୍ ଦେଇଛି, ତା ସହିତ ଏକ୍ସରସାଇଜରେ ବି କ୍ୱେଶ୍ଚିନ୍ ଯାକ ଦେଇଛି। ତ ବେଳେ ବେଳେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆକା ଆସୁଛି, କିନ୍ତୁ ଟିକେ ଆହୁରି ଅଧିକ କରି ବଢ଼େଇକି ଦେଉଛି। ତ ତାକୁ ଟିକେ ସଲ୍ଭ କରିଦେଲେ ସେ ଲିନିୟର ପଳେଇ ଆଇବ, ତାପରେ ଆମେ କରିଦେବା। ବୁଝିଲା? ତାମାନେ ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ଆସୁଛି ଯୋଉଟାକି ଲିନିୟର ହେଇନି, ତାକୁ ଆମେ ବେର୍ନୁଲିସ୍ ଇକ୍ୱେସନ ବୋଲି କହିବା। ଯେତେବେଳେ ତାର କିଛି କଣ୍ଡିସନ ଅଛି, ହେଲା, ସେଇଟାକୁ ଆମେ ଟିକେ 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 ଭାଙ୍ଗା ରୁଜା କରିକି ତାକୁ ଆମେ ଲିନିୟରରେ ସଜେଇବା, ପୁଣି ଥରେ ଲିନିୟରରେ ଯେମିତି ଆମେ ସଲ୍ଭ କରୁଛୁ ସେମିତି ସଲ୍ଭ କରିବା। ହେଲା, ତ ଚାଲ ଦେଖିବା ଗୋଟେ ଡିଫରେନ୍ସିଆଲ ଇକ୍ୱେସନକୁ ଆମେ କେତେବେଳେ ବେର୍ନୁଲିସ୍ ବୋଲି କହିବା। ହେଲା, ସେଟା ଫାଷ୍ଟ ବୁଝିବା, ତାପରେ ଯାଇକରି ଗୋଟେ ଏକ୍ଜାମ୍ପଲ ନେବା, ତାପରେ କରିବା। ହେଲା, ବୁଝିବା ଆକ୍ଚୁଆଲି କ'ଣଟା ସେଟା। ଦେଖ, ଧ୍ୟାନ ଦିଅ, ବେର୍ନୁଲିସ୍ ବୋଲେ କ'ଣ? ଏଇ ଇକ୍ୱେସନ କେମିତି ଦେଖାଯାଉଥିବ? A differential equation is said to be Bernoulli's if the differential equation is in form of, କେମିତି ଥିବ ଦେଖିଦିଅ, dy by dx plus p of x y equal ଏখানে q of x y to the power n ଥିବ, where n not equal to 1। ହେଲା, ଏଇ ଇକ୍ୱେସନକୁ ଆମେ କ'ଣ ବୋଲି କହିବା? ବେର୍ନୁଲିସ୍ ଇକ୍ୱେସନ ବୋଲି କହିବା। ଦେଖିଦିଅ, କିଛି ଚେଞ୍ଜ ନାହିଁ। ଦେଖ, ଇଏ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ପରି ଏକା ଦେଖାଯାଉଛି, ଖାଲି କୋଉଠି ଚେଞ୍ଜ ହେଇଛି କୁହ ତ? Y to the power n। ମାନେ ସେଇଟା ଲିନିୟର ଯେମିତି ଥିଲା ସେମିତି ହିଁ ଅଛି, ଜଷ୍ଟ ଖାଲି y power n ଅଛି, ଏଇଟା ଖାଲି ଅଲଗା କରୁଛି। ଯଦି q of x କାନି ଯଦି ଏଇଟା ଇଣ୍ଟୁ ହେଇଛି କିଏ? Y ର ପାୱାର n, ତାହେଲେ ତାକୁ ଆମେ ବେର୍ନୁଲିସ୍ ବୋଲି କହୁଛୁ। ୟାକୁ ଆମେ କିଛି ଗୋଟେ କରିକି ଆମେ ଲିନିୟରକୁ ଆଣିବା, ତାପରେ ଆମେ ଯାଇକରି ତାକୁ କ'ଣ କରିବା? ସଲ୍ଭ କରିବା। ହେଲା, ସେମିତି ଏମିତି ବି ଆସିପାରେ, dxy dy, ତାପରେ ପ୍ଲସ୍ ଏଠି p of y ଥିବ ଆଉ ଏଠି x ଥିବ, ଇକ୍ୱାଲ ଏକାନି p, sorry, q of y ଥିବ ଆଉ x ର ପାୱାର n ଥିବ। ନା, ସେଇ ସେମ୍ ଏଠି ବି କ'ଣ n not equal to 1। ତ ଏଇ ଯୋଉ ଅଛି ଏ ଦିଟାକୁ ଆମେ କ'ଣ ବୋଲି କହିବା? ବେର୍ନୁଲିସ୍ ଇକ୍ୱେସନ ବୋଲି କହିବା। ହେଲା, କିଛି ହାର୍ଡ ନାହିଁ, ଆରାମସେ କୁଲ ମାଇଣ୍ଡରେ ହବ। ଏଇଠି ଆମେ କ'ଣ କରିବା? ଖାଲି ଯିଏ ବି y ର ପାୱାର n ଅଛି, ହେଲା, ଏ y ର ପାୱାର n କୁ ଆମେ କ'ଣ କରିବା? ଡିଭାଇଡ କରିବା। ହେଲା, ଏକ୍ଜାମ୍ପଲ କଲେ ଜାଣିବ। ଡିଭାଇଡ କରିବା ବୋଥ ସାଇଡରେ, ବୋଥ ସାଇଡରେ କରିବା, ଗୋଟେ ସାଇଡରେ କରିବା ନା, ଡିଭାଇଡ କରିବା ବୋଥ ସାଇଡରେ। କାହାକୁ? Y ର ପାୱାର n କୁ, ଏଠି, ଏଠି, ଏଠି। ହେଲା, ତାପରେ କଲା ପରେ ଏଇଠି ଯିଏ ବଳିବ y ବାଲା, ତାକୁ ସବଷ୍ଟିଟ୍ୟୁଟ କରିବା। ହେଲା, ତ ସେଇଟା ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ହେଲା, ଏତେ ଏମିତି ନର୍ମାଲ କଲେ କିରି ତମକୁ କାହିଁକି ମୁଣ୍ଡ ବଥା କରିବି, ସିଧା ଏକ୍ଜାମ୍ପଲ କରିଦେବି, ତମେ ପୁରା ବୁଝିଯିବ ପୁରା ପାଣି ପରି। ହେଲା, ବୁକ୍ରେ ବି ସେମିତି ଏକା ସିଧା ଏକ୍ଜାମ୍ପଲ କରିଦେଇଛି, ଆଉ କିଛି କହିନି। ଏଇଟା କିନ୍ତୁ କହିନି, ଫିର ବି ଏଇଟା କହିଦେଲୁ, ଏଇଟା ମନେ ରଖ। ଏମିତି ଯଦି ଆସିଲା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ, ତାହାକୁ ଆମେ କ'ଣ ବୋଲି କହିବା? ବେର୍ନୁଲିସ୍ ଇକ୍ୱେସନ ବୋଲି କହିବା। ଖାଲି ଯୋଉ ଲିନିୟର ଅଛି ସାଇଡ୍ କାନି ଯୋଉଟା, ସେଇଠି ଖାଲି y ର ପାୱାର n ଇଣ୍ଟୁ ହେଇଥିବ, ନହେଲେ x ର ପାୱାର n into ହେଇଥିବ, ତାହେଲେ ତମେ ଜାଣିବ ଯେ ଓ ଏଇଟା ହେଲା ଲିନିୟର, ସରି, ବେର୍ନୁଲିସ୍ ଇକ୍ୱେସନ। ହେଲା, ତ ଚାଲ ସଲ୍ଭ କରିବା, ଗୋଟେ କ୍ୱେଶ୍ଚିନ୍ ନେବା, ବେଶୀ ହାର୍ଡ ନାହିଁ, କମ୍ପ୍ଲିକେଟେଡ ବି ନାହିଁ, ଆରାମସେ ବୁଝ। ହେଲା, ବହୁତ ଇଜି ରେ, ବହୁତ ଇଜି। ଦେଖିଦିଅ, ଗୋଟେ ଏକ୍ଜାମ୍ପଲ ନେବା ଆଉ ବୁଝିବା। ହେଲା, ଆକ୍ଚୁଆଲି କ'ଣ ସେ ବେର୍ନୁଲିସ୍ ଇକ୍ୱେସନ ବୁକ୍ ନେବା। ଦେଖିଦିଅ, ଏକ୍ଜାମ୍ପଲ 15 ଦେଇଛି, ହେଲା, କିନ୍ତୁ ଆମେ ଖାଲି ଏକ୍ଜାମ୍ପଲ ନେଲୁ, ନର୍ମାଲ ଏକ୍ଜାମ୍ପଲ। ଦେଖିଦିଅ, ସେ କ'ଣ କହିଛି? ସଲ୍ଭ କହିଛି dy by dx plus Y by x equal to x ର ସ୍କୋୟାର ହେଲା। ଧ୍ୟାନ ଦିଅ, ଏଇଠି ଦେଖିଦିଅ ଇଏ କେମିତି ଦେଖାଯାଉଛି। କେମିତି ଜାଣିବ ଇଏ ବେର୍ନୋଲିସ୍ କି ନାହିଁ? ଦେଖ, ଏଇଟା dy by dx ଅଛି କି ନାହିଁ ରେ? ତା ମାନେ ଏଠି p of x ରହିବ, ଏখানে q of x ରହିବ। Q of x ର ମିନିଂଟା ହେଲା x variable, ଏখানে p of x ର ମିନିଂ ହେଲା 1 by x ହେଲା। ତ ଧ୍ୟାନ ଦିଅ, dy by dx ହେଲେ ଏଠି x ସହିତ କିଏ ଥିବ? Y square ଥିବ, y cube ଥିବ, y ଯାହା ବି ଏନିଥିଙ୍ଗ ହେଲା, ତ ଯାହା ବି ଥାଇପାରେ। ତ ଏଇଠି ଆମର y ର ପାୱାର କେତେ ଅଛି? 2 ଅଛି। ତ ୟାକୁ ଆମେ ଉଡ଼େଇବା। ମୁଁ ତମକୁ କ'ଣ କହୁଥିଲି? ଡିଭାଇଡ କରିବ y ର ପାୱାର n କୁ ବୋଥ, ସରି, y ର ପାୱାର n କୁ ବୋଥ ସାଇଡ୍ ରେ, କିନ୍ତୁ y ର ପାୱାର n place ରେ 2 ଅଛି, ତ y square କୁ ଡିଭାଇଡ କରିବା ବୋଥ ସାଇଡ୍ ରେ, ବୋଥ ସାଇଡ୍ ରେ ହେଲା। ସବୁବେଳେ କରିବ, ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ ହେଲା। ତ ଫାର୍ଷ୍ଟ ଏଇଟା ସଲ୍ୟୁସନ ଲେଖିବା। ଗିଭେନ୍, ସୁନ୍ଦର କର ହେଲା, କିଛି ପ୍ରୋବ୍ଲେମ ନାହିଁ। ଗିଭେନ୍ ଦେଖିବ, ଏଟା dy by dx plus y by x is equal to x y square ଦେଇଛି। ଏ ଲେଖିପାରିବ which, ଏଟା ଲେଖିବା ନିଶ୍ଚିତ ହେଲା, ତମେ ଲେଖିବ ଏଟା, which is Bernoulli's equation। ଏଟା ଗୋଟେ କ'ଣ? ବେର୍ନୋଲିସ୍ ଇକ୍ୱେସନ। ତାହେଲେ ତମର ଏକ୍ଜାମିନରଟା ଜାଣିବ, ଓ ଏଟା ହେଲା ବେର୍ନୋଲିସ୍ ଇକ୍ୱେସନ, ପିଲାଟା ଜାଣିଛି କହିବେ ହେଲା। ତାପରେ ତମେ କ'ଣ କରିବ? ଡିଭାଇଡ କରିବ। କାହାକୁ ଡିଭାଇଡ କରିବ? ଯିଏ q of x ସହିତ ଇଣ୍ଟୁ ହେଇଛି। ତା ମାନେ x ସହିତ କିଏ ଇଣ୍ଟୁ ହେଇଛି? କିଏ ରେ? Y square on both side, both side କରି ଦିଅ। ଏବେ ଦେଖିଦିଅ, ଏକାନି ଡିଭାଇଡ କରିବ, ତା ମାନେ ଡିଭାଇଡ ମିନିଂ ହେଲା dy by କେତେ? Dx। Divide କେତେ ହବ? Y square plus ଏଠି ବି ସେମିତି y by x by ହବ y square। ଠିକ ସେମିତି ସେখানে x y square by କେତେ? Y square। Divide କରିଦେଲ। ୟା ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ୟା ତଳେ କିଛି ନାହିଁ ମାନେ 1 ଅଛି। ଧ୍ୟାନ ଦିଅ, ତ ଇଏ ଉଲ୍ଟିବ, ଭଗ୍ନାଂଶ ହେଲେ ଇଏ ଉଲ୍ଟିବ କି ନା? ଦୁଇଟା ଦୁଇଟା ଫ୍ରାକ୍ସନ ଆସିଲା, ଉଲ୍ଟିବ। ତ ଇଏ ହେଇଯିବ 1 ବାଇ y square ହେଇଯିବ। ଉଲ୍ଟିବ ମାନେ 1 ଉପରକୁ ଯିବ, y square ତଳକୁ ଆସିବ। ଇଣ୍ଟୁ ହବ କେତେ? Dy by dx ସହିତ। ପ୍ଲସ୍ ଇଏ ବି ଉଲ୍ଟିବ, 1 ଟା ଉପରକୁ ଯିବ, y square ତଳେ ଆସିବ, ଇଣ୍ଟୁ ସାଇଡରେ କିଏ ଅଛି? Y by x ଅଛି। ତାପରେ ଇକ୍ୱାଲ ଟୁ ସେখানে y square y square କାଟି ଖାଲି କ'ଣ ରହିବ? X ରହିବ। ଏବେ ଧ୍ୟାନ ଦିଅ, ଏଟା କେମିତି ଆସିଲା ଦେଖ। ଏଠି y କୁ ଏଠିର ଗୋଟେ y କାଟି ପାରିବ। ଏବେ ଦେଖ, 1 by y square dy by dx ଗୋଟେ ରହିଲା ସାଇଡରେ, ପ୍ଲସ୍ ଏଠି ଗୋଟେ କାଟିଲାରେ 1 ବାଇ y ଗୋଟେ ରହିବ, ଇଣ୍ଟୁ 1 ବାଇ କେତେ ରହିବ? X ରହିବ। ଇକ୍ୱାଲ ଟୁ ସେখানে କେତେ ରହିଲା? X ରହିଲା। ତମକୁ ମୁଁ କ'ଣ କହିଲି? ମୁଁ କିଛି ଲେଖା ଲେଖି କରିନି, ଖାଲି ଜଷ୍ଟ କହିଲି। କ'ଣ କହିଲି ଯେ ଏখানে ତମେ ଡିଭାଇଡ କଲା ବେଳେ ଯିଏ y ବାଲା ରହିଲା ତାକୁ ତମେ କ'ଣ କରିବ? ସବଷ୍ଟିଟ୍ୟୁଟ କରିବ। ଏବେ ସିନା 1 ବାଇ y ବଞ୍ଚିଛି ହେଲା, କାଲିକି ମେ ବି ଅଲଗାଟା ବଞ୍ଚିପାରେ ହେଲା। ତ ତମେ ତାକୁ ଲେଟ୍ ନେଇଯିବ, ସବଷ୍ଟିଟ୍ୟୁଟ କରିବ। ସବଷ୍ଟିଟ୍ୟୁଟର ମିନିଂ କ'ଣ? ଲେଟ୍। ତ ତମେ ତାକୁ ନେଇଯିବ। ଏବେ କିଏ ବଞ୍ଚିଲା ରେ? 1 ବାଇ y ବଞ୍ଚିଲା। ଆମେ କେମିତି କଲୁ? ମୁଁ y square divide କଲା ପରେ ଯିଏ ବଞ୍ଚିବ y ବାଲାକୁ ନେବ ହେଲା, y ବାଲାକୁ ସବଷ୍ଟିଟ୍ୟୁଟ କରିବ, 1 ବାଇ x କୁ ଆଉ ଟି ନେବ ନାହିଁ, କାରଣ ଏখানে q of x ଅଛି, ଏଇଟା କ'ଣ p of x ଅଛି। ତେଣୁକରି ତମେ 1 ବାଇ y କୁ କ'ଣ ନେବ? T ନେଇଯିବ, t ନେଇଯିବ। T ନିଅ, z ନିଅ, ଯାହା ନେଉଛ ତମ ଇଚ୍ଛା, କିନ୍ତୁ ସବଷ୍ଟିଟ୍ୟୁଟ କାହା କରିବ? 1 ବାଇ y କୁ। ଦେଖିଦିଅ, let 1 by y is equal to ତମେ ମନେକର t ନେଇଯାଅ ହେଲା। ତ ୟାର ଡେରିଭେଟିଭ କେତେ ହବ ମନେ ପକାଅ। U by v ଯଦି ପକେଇବ, u by v ଯଦି ପକେଇବ, ଇଏ minus 1 by y square dy equal to ଏখানে କେତେ ଆସିବ ତମର? With respect to x କରିଦିଅ, with respect to x କରିଦିଅ। ତ ଏখানে କେତେ ଆସିବ ତମର? ଇଏ ଆସିବ dy by କେତେ ଆସିବ? Dx। ସେখানে ଆସିବ dt by କେତେ? Dx ଆସିବ ହେଲା। କ'ଣ ପାଇଁ d ଏମିତି କଲ କହିଲେ? କାରଣ ଏଟା dy by dx ନା, with respect କରିବ, with respect କ'ଣ? X ହେଲା। ଏବେ ଧ୍ୟାନ ଦିଅ, ଏ ମାଇନସଟାକୁ ତାକୁ ଦେଇପାରିବ। ତ 1 by y square dy by dx ରହିଲା, ଇଏ ହେଇଗଲା ମାଇନସ୍ dt Bai କେତେ? Dx। ବୁଝିଲ ମୁଁ କ'ଣ କଲି? ଯୋଉଟା ବଳିଲାରେ 1 ବାଇ y, ତାକୁ କ'ଣ ନେଇଯିବ? T ନେଇଯିବ। ତ with respect to x ରେ ଡେରିଭେଟିଭ କର।
ତ ଇଏ ହେଇଯିବ 1 ବାଇ y ର ଡେରିଭେଟିଭ ହେଲା ଇଏ। କିନ୍ତୁ ଯେହେତୁ ଇଏ ଅଲଗା ଭେରିଏବଲ, ୱିଥ୍ ରେସ୍ପେକ୍ଟ ଟୁ ଅଲଗା ଭେରିଏବଲ କରୁଛ, ଏକ୍ସଟ୍ରା ଗୋଟେ କ'ଣ ରହିବ? Dy by dx ରହିବ। ଆଉ ଏ କାଲି dt ର କରିବ କଲେ dt Bai କେତେ ହବ? Dx ହବ। ୱିଥ୍ ରେସ୍ପେକ୍ଟ ଟୁ ଆମେ x କରୁଛୁ। ଏବେ ଧ୍ୟାନ ଦିଅ, ଏଇ ଜିନିଷଟା ଆମ ପାଖରେ ଅଛି ଦେବା ପାଇଁ। ଦେଖିଦିଅ, ଏଇଟା ଆମ ପାଖରେ ଅଛି ଦେବା ପାଇଁ ହେଲା, ଖାଲି ମାଇନସଟା ତାକୁ ଦେବାକୁ ପଡ଼ିବ। ତା ମାନେ ସବଷ୍ଟିଟ୍ୟୁଟ କରିଦିଅ। ଏବେ ଏଇ ଜିନିଷ ଦେବ, କାହାକୁ ଆଣିବ? ମାଇନସ dt Bai କେତେ ଆସିଲା? Dx ଆସିଲା। ପ୍ଲସ୍ କୁ ପ୍ଲସ୍ ରହିଲା, ହେଲା। ଏବେ ଦେଖିଦିଅ, ଏଇଠି ଦେଖିଦିଅ, ୟାକୁ ତମେ t ନେଇଛ, ତ ଏଇଠି କେତେ ଅଛି? 1 ବାଇ x ରହିଲା, ଇଣ୍ଟୁ t ରହିବ, କାରଣ ଆମେ 1 ବାଇ y କୁ କ'ଣ ନେଇଛୁ? T ନେଇଛୁ। ଆଉ ଇଣ୍ଟୁ କୁ ଇଣ୍ଟୁ ରହିଲା, ଇକ୍ୱାଲ ଟୁ ସେখানে କେତେ ଅଛି? X ଅଛି, ହେଲା। ଇଏ ଦେଖ, ଗୋଟେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ପରି ଦେଖାଯାଉଛି। ଦେଖାଯାଉଛି କହିଲି, କିନ୍ତୁ ହେଇନି ତା ହେଇନି। କ'ଣ ପାଇଁ ହେଇନି? କାରଣ ଏଠି -1 ଗୋଟେ ଅଛି। ମୁଁ ତମକୁ କହିଥିଲି, ୟା ସହିତ କିଏ ବି ଗୁଣି ହେବା କଥା ନାହିଁ, କିଏ ବି ଗୁଣି ହେବା କଥା ନାହିଁ। ତ ୟାକୁ ଆମେ ହରିଦେବା ବୋଥ ସାଇଡରେ। ହରିଦେବା ବୋଥ ସାଇଡରେ ମାନେ ତମର କ'ଣ ହବ? ଇଏ ମାଇନସ୍ ବାଲା ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ବାଲା ମାଇନସ୍ ହେଇଯିବ, ଆଉ ଏখানে ମାଇନସ୍ ହେଇଯିବ। ଓକେ, ତ ଧ୍ୟାନ ଦିଅ, ମାଇନସ୍ ଗୋଟେ ହରିଦିଅ, ନହେଲେ ମାଇନସ୍ ଗୋଟେ ଗୁଣି ଦିଅ, ଯାହା ବି କଲେ ଇଏ ମାଇନସ୍ ତଳେ ଯଦି ହରିବ, ମାଇନସ୍ କଲେ ହରିବ, ତ dt Bai କେତେ ରହିବ? ଓନ୍ଲି dx ରହିବ। ଆଉ ଏଇଠି ଯଦି ମାଇନସ୍ ହରିବ, ମାଇନସ୍ ହବ 1 ବାଇ କେତେ? X। ତାପରେ ଇଏ ପ୍ଲସ୍, ସରି, ଇଣ୍ଟୁ d। ସେ କାନି ଏ କାନି ମାଇନସ୍ ହରିବ କହିଲେ ମାଇନସ୍ x ହେଇଯିବ, ନହେଲେ ତମେ ଏଠି କଲେ ଡିଭାଇଡ ମାଇନସ୍ 1 ଲେଖିବ କହିଲେ ଲେଖ, ଅନ୍ କୋଉଠି ବୋଥ ସାଇଡ୍ ଲେଖିବ କହିଲେ ଲେଖ, ହେଲା। ଏବେ ଧ୍ୟାନ ଦିଅ, ଏଇଟା ତମର ଲିନିୟର ହେଇଗଲା, which is linear differential equation. ଯଦି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ହେଲା, କେମିତି ଜାଣିଲ ଲିନିୟର କହିକି? ଏଇଠି ଯୋଉ ଡିପେଣ୍ଡେଣ୍ଟ ଭେରିଏବଲ ଅଛି, ଏଠି ଡିପେଣ୍ଡେଣ୍ଟ ଭେରିଏବଲ କିଏ ରେ? T କି ନାହିଁ? ତ ଏଇଠି t ର ପାୱାର କେତେ ଅଛି? 1 ଅଛି। ତା ମାନେ ଇଏ ବି ଲିନିୟର ଅଛି, ଇଏ ବି ଲିନିୟର ଅଛି। ଆଉ ଏଠି ହେଲା p of x ଅଛି, ଏଠି ଅଛି q of x। ତା ମାନେ ଇଏ କ'ଣ ହେଲା? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ହେଲା କି ନାହିଁ? ହେଲା। ଏବେ କ'ଣ କରିବ ଦେଖିଦିଅ। ହେ p of x କେତେ? P of x ତମେ ମନ ଇଚ୍ଛା ଦେବ ନାହିଁ। ମାନେ ମୁଁ କ'ଣ କହୁଛି, ତମେ ଆଖି ମୁଜିକି, ମାନେ କାଳ ବାଳ ହେଇକି ସିଧା 1 ବାଇ x ଲେଖିଲେ ଭୁଲ ହବ। କ'ଣ ପାଇଁ? ଏଠି ଗୋଟେ ମାଇନସ୍ ଲାଗିଛି, ତ ମାଇନସ୍ କେତେ? 1 ବାଇ x ହେଲା ଆମର p of x। କାରଣ ଆମର ଜେନେରାଲ ଫର୍ମ କ'ଣ ଥିଲା ରେ? Dy by dx କି ନାହିଁ? ଆଉ ପ୍ଲସ୍ p of x ଥିଲା, ଆଉ ଏକାନି y ଥିଲା, ଇକ୍ୱାଲ ସେକାନି q of x ଥିଲା। ଇଏ ହେଲା ଆମର ଜେନେରାଲ ଯୋଉ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ର ଫର୍ମଟା। ତ ଏଇଠି ପ୍ଲସ୍ ରହିବା କଥା କି ନାହିଁ? ପ୍ଲସ୍ ଜାଗାରେ କି ଅଛି? ମାଇନସ୍ କି ନାହିଁ? ତ ତେଣୁକରି ମାଇନସଟା ବି ମିଶିବ ଏଠି। ଠିକ ସେମିତି ତମର q of x କେତେ ତମର? ଏখানে ଯିଏ ରହିଲା କେତେ ଏଟା ତମର ମାଇନସ୍ x ହେଲା। ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଧ୍ୟାନ ଦିଅ, ଏବେ କ'ଣ କରିବ? Now we have to, ମନେ ପକାଅ କ'ଣ କରିବା? We have to find integrating factor. Integrating factor ମନେ ଅଛି ତମର? ଆଶା କରୁଛି ସମସ୍ତଙ୍କର ମନେ ଥିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କର। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେମିତି ବାହାର କରୁଛ ତମେ? IF ବାହାର କରୁଛ, କେମିତି ବାହାର କରୁଛ? ତମେ କରୁଛ ଏଠି e to the power ଉପରେ ଲେଖୁଛ p of x, ତାରେ କ'ଣ ଲେଖୁଛ? Dx ଲେଖୁଛ କି ନାହିଁ? ଆରାମସେ। ଏବେ ଧ୍ୟାନ ଦିଅ, ଏଠି ଯୋଉ ଆସିଲା ତମର e IF ହେଲା, IF equal to e to the power p ବୋଲେ କିଏ ଆମର ମାଇନସ୍ କି ନା? ଏଟା କେତେ ଅଛି? Minus 1 by x dx, 1 by x ହେଲା। ଏବେ ତମେ ୟାର ଇଣ୍ଟିଗ୍ରେସନ କାଢି ମାଇନସ୍ ବାହାର କାଢି ଆସିବ, ମାଇନସ୍ ଇଏ ଲନ୍ କେତେ ହେଇଯିବ? X ହେଇଯିବ, କାରଣ 1 ବାଇ x ର ଇଣ୍ଟିଗ୍ରେସନ କ'ଣ? Ln x। ଏଠି ମାଇନସ୍ 1 ଅଛି, ଲନ୍ ର ପ୍ରପର୍ଟି ମନେ ଅଛି? Ln x ର ଏଠି n ଥିବ, ହେଲା। ଇଏ ହେଇପାରିବ n, ଏଟା ln x ର ପାୱାର n, ମାନେ ଇଏ ଉପରକୁ ଯାଇପାରିବ ପାୱାରକୁ। ଠିକ ସେମିତି ଏଠି ମାଇନସ୍ 1 ଅଛି କି ନାହିଁ? ସେ ପାୱାର ହେଇଯିବ ୟାର। ତ ଇଏ କ'ଣ ହେଇଯିବ? ମାଇନସଟା ସିଆଡ଼େ ରହିବନି, ଲନ୍ ରହିଲା, x ର ପାୱାର ମାଇନସ୍ 1 ରହିଯିବ, ହେଲା। ତ ଏଠି ଇଏ ଇଏ କ୍ୟାନସେଲ ହେଇଯିବ। X ର ପାୱାର ମାଇନସ୍ 1 କୁ ଆମେ ଲେଖିପାରିବା 1 by 1 by x, sorry, 1 by x ଲେଖିପାରିବା କି ନାହିଁ? କାରଣ ଇଏ ଯେତେବେଳେ 1 ବାଇ ହବ, ତାର ପାୱାରଟା କ'ଣ ହବ? ପଜିଟିଭ ହବ। ଉପରେ ପାୱାର 1 ଲେଖିଲେ ବି ସେ x x ଆକା ରହିବ ନା।
ତ ଆମେ ଯୋଉ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଲୁ, ସେ କେତେ ଆସିଲା? 1 ବାଇ x ଆସିଲା। ହେଲେ ଆମେ ସଲ୍ୟୁସନ କେମିତି ବାହାର କରିବା? ମୁଁ ତମକୁ କ'ଣ କହିଥିଲି? Solution of linear P, sorry, linear differential equation କେମିତି କରୁଥିଲ? ଇଏ କ'ଣ ଅଛି? କ'ଣ ଅଛି ଏଠି? ଡିପେଣ୍ଡେଣ୍ଟ ଭେରିଏବଲ କିଏ? T। ତ IF ସହିତ ଇନଟୁ କରିଥିଲ t କୁ। ଯିଏ ଡିପେଣ୍ଡେଣ୍ଟ ଭେରିଏବଲ ତାକୁ ଏଠି ଇନଟୁ କରିବ, ଇକ୍ୱାଲ ଟୁ ସେখাନେ integration of IF into q of x dx। ଏଟା ଆମର ଫର୍ମୁଲା ଥିଲା, ହେଲା? ଇଏ ଆମର ଫର୍ମୁଲା ଥିଲା। ତ ଏବେ ଦେଖିଦିଅ, IF ବୋଲେ କିଏ ରେ? 1 ବାଇ x ନାହିଁ? ତ 1 ବାଇ x ରହିଲା, t କୁ t ରଖିଦିଅ, ଇକ୍ୱାଲ ଟୁ ଇଣ୍ଟିଗ୍ରେସନ IF କେତେ ଆସିଲା? 1 ବାଇ x ଆସିଲା। ଠିକ ସେମିତି ଆମର q of x କେତେ ରେ? ମାଇନସ୍, ଇଏ ଆସିଲା ମାଇନସ୍ କେତେ? X dx। ଇଏ କ୍ୟାନସଲ ହେଇଗଲା। ଏଟା ଲିଭୁଛି, ଏଇଟା ଲେଖିଥିବ ତମମାନେ। ତ ଏଠି 1 ବାଇ x ରହିଲା ଇନଟୁ t equal to ଏଇଟା କେତେ ରହିଲା ରେ ତମର? ଓନ୍ଲି ମାଇନସ୍ 1 dx କି ନାହିଁ? ତ 1 by x t equal to minus x plus କେତେ? C। ଇଏ ସେখানে ଗଲେ ଇନଟୁ ହେଇଯିବ, ତମେ ଜାଣିଛ କେନେ ହରି ହେଇଛି, ସେখাନେ ଗଲେ ଇନଟୁ ହବ। ତ t ର ଭ୍ୟାଲୁ କେତେ ଆସିବ? Minus x square plus cx। କାରଣ ଇଏ ଯାଇକି ଇନଟୁ ହେଇଯିବ ସେখাନେ, x କୁ x ରେ ଗୁଣଲେ x square, x କୁ c ରେ ଗୁଣଲେ cx। ଏବେ t ର ଭ୍ୟାଲୁ ପକାଅ। T କୁ ଏମିତି ହିଁ ଛାଡ଼ିବ ନାହିଁ, t ର ଭ୍ୟାଲୁ ପକାଅ। T ତମେ କାହାକୁ ନେଇଛ? T ତମେ କାହାକୁ ନେଇଛ? କାହାକୁ ନେଇଛ? କାହାକୁ ନେଇଛ? କୋଉଠି ନେଇଛ? 1 ବାଇ y କୁ t ନିଆଯାଇଛି ନା? କୋଉଠି ନିଆଯାଇଛି? ଲିଭା ହେଇଛି କି? କିଛି ବି ଲିଭା ହେଇନି। ତ ଏଠି ଦେଖିଦିଅ, 1 ବାଇ y କୁ ଆମେ t ନେଇଛୁ, ତ ଏଠି 1 ବାଇ y ହେଇଗଲା equal to minus x square plus cx ହେଲା। ଏଇ ଜିନିଷକୁ ଯଦି ତମେ ପୁରା କରେକ୍ଟ ପୁରା y ର ଭ୍ୟାଲୁ ଲେଖିବା ପାଇଁ ଚାହୁଁଛ, ତାହେଲେ ଏଇଟା ଉଲ୍ଟେଇବ। ଇଏ କାନି କିଛି ନାହିଁ ମାନେ 1 ଅଛି, ଏ କାନି କିଛି ନାହିଁ ମାନେ 1 ଅଛି, ଉଲ୍ଟେଇ ଦିଅ ସବୁ। ଇଏ y equal କେତେ ଯିବ? 1 by minus x square plus ଇଏ 1 ବାଇ କେତେ ହେବ? Cx ହେଲା। ଇଏ ହେଲା ତମର କ'ଣ ଆନ୍ସରଟା। ଟିକେ ର ମ୍ୟାଚ୍ କରିଦେବା, କ'ଣ ପ୍ରୋବ୍ଲେମ ହେଇଛି କ'ଣ ନ ହେଇଛି ଟିକେ ଜାଣିଦେବା। ହଁ, ଠିକ ଅଛି। ଇଏ ହେଲା ତମର କ'ଣ ଆନ୍ସରଟା। I Hope ସମସ୍ତେ କରିପାରିବ। ଏମିତି କିଛି ହାର୍ଡ ନାହିଁ ରେ, ଆରାମସେ କର, କୁଲ ମାଇଣ୍ଡରେ କର। ଗୋଟେ ହିଁ କ୍ୱେଶ୍ଚିନ୍ କରିଦେଇଛି, ହେଲା? ନର୍ମାଲି କିଛି ହାର୍ଡ ନାହିଁ। ତମର ଏ କାନି ଯିଏ ରହିଲା ତାକୁ ଡିଭାଇଡ କରିଦେବ। ଡିଭାଇଡ କଲା ପରେ ଏଠି ଯିଏ ବଳିଲା, y ବାଲା ଯିଏ ବଳିଲା, ତାକୁ t ନେଇଯିବ। T ନେଲା ପରେ ତମର ରାସ୍ତା ଆସ୍ତେ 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 ଫିଟି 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 ଯିବ। ତମେ ଚାଲି ଚାଲି ଗଲ, ତାପରେ ଯାଇକିରି ଯେମିତି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ସଲ୍ଭ କରିଥିଲ, ସେମିତି ହିଁ ସଲ୍ଭ କରିବ। ଓକେ, ଇଏ ଥିଲା ତମର ବେର୍ନୁଲିସ୍ ଇକ୍ୱେସନ। ଆଶା କରୁଛି ସମସ୍ତେ କରିପାରିବ। ଆଉ ତମର ଏକ୍ସରସାଇଜରେ ବି କ୍ୱେଶ୍ଚିନ୍ ଯାକ ଅଛି, ସେଇଠି ବି ପ୍ରାକ୍ଟିସ କରିବା, ଚିନ୍ତା କର ନାହିଁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉ ଏକ୍ସରସାଇଜ ଅଛି ସେଇଟା ଆମେ ଷ୍ଟାର୍ଟ କରିବା ଖୁବ୍ ଶୀଘ୍ର, ହେଲା? ସମସ୍ତେ ଆରାମସେ ରହିବ, ଭଲ ରହିବ। Keep learning and keep growing. Thank you.